ସମୟ 4ଟା। କଲେଜର ବେଲ୍ ବାଜି ଉଠିଲା। ପିଲାମାନେ ବାହାରକୁ ବାହାରିଲେ। ଅଭି ଓ ପ୍ରିୟା ମଧ୍ୟ ସାଇକେଲ ଧରି ଗାଁ ଆଡ଼କୁ ବାହାରିଲେ। ବଜାର ଭିତର ଦେଇ ଯାଉଥାନ୍ତି ଦୁହେଁ। ବଜାର ମଝିରେ ଗୋଟେ ବିରାଟ ବରଗଛଟିଏ ଥାଏ। ତା ପାଖକୁ ଲାଗି ଅନେକ ଗ୍ରୋସରୀ ଦୋକାନ ସବୁ ଗରାଖମାନଙ୍କୁ ଅନେଇ ରହିଥାନ୍ତି। ସେଇଠି ଅଟକିଗଲା ପ୍ରିୟା। ତାକୁ ଦେଖି ଅଭି ବି ଅଟକିଗଲା। କ'ଣ ହେଲା? ଅଭି ପଚାରିଲା। ନା, ବୋଉ କହିଥିଲା ଅଟା ପ୍ୟାକେଟଟେ ଆଣିବାକୁ। ସାଇକେଲ ଷ୍ଟାଣ୍ଡ ମାରିଲା ଅଭି। ଦିଅ, ମୁଁ ନେଇ ଆସୁଛି। ପ୍ରିୟା ବ୍ୟାଗରୁ ପଇସା ବାହାର କରି ଅଭିକୁ ବଢ଼େଇଦେଲା। ଅଭି ଦୋକାନ ଆଡ଼କୁ ବଢ଼ୁ ବଢ଼ୁ ପ୍ରିୟା ପୁଣି ଥରେ ପଛରୁ ଡାକ ପକାଇଲା, ଶୁଣ। ବୁଲି ଚାହିଁଲା ଅଭି। ଅଟା ପ୍ୟାକେଟଟେ ଆଣିବ ଆଉ ମିକ୍ସଚର ପ୍ୟାକେଟଟେ। ହଉ, ଉତ୍ତର ଦେଲା। ଦୋକାନ ଟିକେ ଗହଳି ଥିଲା। ପ୍ରିୟା ସାଇକେଲରୁ ସମ୍ପୂର୍ଣ୍ଣ ନ ଓହ୍ଲେଇ ଅପେକ୍ଷା କରିଥିଲା ଅଭିକୁ। ମଝିରେ ମଝିରେ ପିନ୍ଧିଥିବା ଘଣ୍ଟାକୁ ଦେଖୁଥିଲା। କିଛି ସମୟ ପରେ ମିକ୍ସଚର ଆଉ ଅଟା ପ୍ୟାକେଟ୍ ଧରି ପହଞ୍ଚିଲା ଅଭି। ପ୍ରିୟା ସାଇକେଲ ଆଗରେ ଥିବା କ୍ୟାରିୟରରେ ରଖିଦେଲା। ଦୁହେଁ ଏବେ ବାହାରିଲେ ଗାଁ ଆଡ଼କୁ। ଗାଡ଼ି ମୋଟର ଛୁଟୁଥିଲା ରାସ୍ତା ସାରା। ତାରି ଭିତରେ ଦୁହେଁ ଯାଉଥିଲେ ସମାନ୍ତରାଳ ଭାବରେ। ରାସ୍ତାର ଦୁଇ ପାର୍ଶ୍ୱ ଗଛରେ ଭର୍ତ୍ତି। ଆଉ ଉପରବେଳାର ସୂର୍ଯ୍ୟାଲୋକ ଗଛର ଆଢ଼ୁଆଳରୁ ପଡ଼ୁଥିଲା ତିର୍ଯ୍ୟକ ଭାବରେ। ତମ ନାଁ କ'ଣ? ଅଭି ପଚାରିଲା। ମୋ ନାଁ ପ୍ରିୟା। ମୁରୁକି ମୁରୁକି ହସୁଥାଏ ପ୍ରିୟା। ହସୁଛ ଯେ? ନା ମାନେ। ପୁଣି ସ୍ମିତହାସ୍ୟ ଦେଲା ପ୍ରିୟା। ଦେଖ, ଆମେ କାଲିଠୁ ଦେଖା ହେଲେଣି, କିନ୍ତୁ କେହି କାହାର ନାଁ ଜାଣିନେ। ତମ ନାଁ କ'ଣ? ଅଭି। ପୁରା ନାଁଟା ଅଭିମନ୍ୟୁ ତାହେଲେ? ସେ ମହାଭାରତର ଅଭିମନ୍ୟୁଙ୍କ ଭଳି କେବେ ଚକ୍ରବ୍ୟୁହରେ ଫସିବନି ହେଲା। ଦୁହେଁ ଏକା ସାଙ୍ଗରେ ହସି ଉଠିଲେ। ଆଉ ତମ ଘରେ ସବୁ କିଏ କିଏ ଅଛନ୍ତି? ଅଭି ପଚାରିଲା। ସମସ୍ତେ, ବାପା, ବୋଉ, ଭାଇ ଅଛି, ଦାଦା, ଖୁଡ଼ି, ସମସ୍ତେ। ଆଉ ତମ ଘରେ? ଆମ ଘରେ ଆମେ ତିନି ଜଣ, ବାପା, ବୋଉ ଆଉ ମୁଁ, ଅଭି ଉତ୍ତର ଦେଲା। ଭାଇ ଭଉଣୀ କେହି ନାହାନ୍ତି? ନା, ମୁଁ ଏକା। ନଥିଲେ କ'ଣ ହେଲା, ବୋଉ ମୋତେ ବହୁତ ଭଲ ପାଏ, ଅଭି କହିଲା। ହଁ, ପୁରା ଗେହ୍ଲା ହେଇଥିବ ତାହେଲେ। ଅଭି। ହଁ। ଆଚ୍ଛା, ତମର ପ୍ଲସ୍ ଟୁରେ କେତେ ପରସେଣ୍ଟ ଥିଲା? ଅଭି ପଚାରିଲା। ପ୍ଲସ୍ ଟୁରେ 62% ଆଉ ଟେନ୍ଥରେ 70%। ତମର? ଟେନ୍ଥରେ 80%, ପ୍ଲସ୍ ଟୁରେ 69%, ଅଭି ଉତ୍ତର ଦେଲା। ଏମିତି କଥା ହେଇ ଦୁହେଁ ପହଞ୍ଚି ଯାଆନ୍ତି ହରିରାଜପୁର ଛକ ପାଖରେ। ଦୁହେଁ ଦୁହିଁଙ୍କୁ ବିଦାୟ ଜଣାନ୍ତି। ପ୍ରିୟା ଚାଲିଯାଏ ବାମ ପଟେ ଆଉ ଅଭି ଡାହାଣ ପଟେ। ଘରେ ପହଞ୍ଚି ବାହାର ପିଣ୍ଡାରେ ସାଇକେଲ ରଖିଦେଇ ଭିତରକୁ ଚାଲିଯାଏ ଅଭି। ବ୍ୟାଗକୁ ଚେୟାର ଉପରେ ରଖିଦେଇ ଡ୍ରେସ୍ ଚେଞ୍ଜ କରି ହାତ ଗୋଡ଼ ଧୋଇ ହେବାକୁ ଚାଲିଯାଏ। ଲକ୍ଷ୍ମୀ, ଚେୟାରଟା ଟିକେ ବାହାରକୁ ଆଣିଲ, ବସିବା। ବାପା ଡାକ ପକାଇବା କ୍ଷଣି ଲକ୍ଷ୍ମୀ ଚେୟାର ଉପରୁ ବ୍ୟାଗ୍ କାଢ଼ି ଖଟ ଉପରେ ରଖନ୍ତି ଆଉ ଚେୟାରକୁ ବାହାରକୁ ନେଇଯାଆନ୍ତି। ଏପଟେ ନିଜ ସାନ ଭାଇ ସହ ବସି କାର୍ଟୁନ୍ ଦେଖୁ ଦେଖୁ ନିଦ ଲାଗିଯାଏ ପ୍ରିୟାକୁ। ଭାଇ ସହ ଶୋଇଯାଏ ପଲଙ୍କ ଉପରେ। ତା ପରଦିନ କଲେଜର କ୍ଲାସରୁମ୍। ପ୍ରତିଟି କକ୍ଷରେ ଶିକ୍ଷକମାନଙ୍କର ପାଠପଢ଼ାର ଶବ୍ଦ ଗୁଞ୍ଜୁରି ଉଠୁଥାଏ କ୍ୟାମ୍ପସ୍ ସାରା। ଏମିତି ସବୁ କ୍ଲାସ୍ ହେଇ ବେଲ୍ ବାଜି ଉଠେ 4ଟା ବେଳେ। ଛୁଟିରେ ସମସ୍ତେ ଘରକୁ ଫେରନ୍ତି। ଦୁହେଁ ସାଙ୍ଗ ହୋଇ ଫେରିଲା ବେଳେ ସେଦିନ ଭଳି ସେଇ ବରଗଛ ମୂଳେ ଅଟକିଯାଏ ପ୍ରିୟା। କ'ଣ ହେଲା? ନା, ଗୋଟେ ଗୋଲାପ ଜଳ ନେଇଥାନ୍ତି। ଷ୍ଟାଣ୍ଡ ମାରିଲା ଅଭି। ହାତକୁ ପଇସା ବଢ଼େଇ ଦେବା ପରେ ଦୋକାନ ଆଡ଼କୁ ବଢ଼ିଲା ଅଭି। ଏ ଶୁଣ। ବୁଲି ଚାହିଁଲା ଅଭି। ଗୋଲାପ ଜଳ ଆଉ ତୁଳା ପ୍ୟାକେଟଟେ। ଆଣିବା ଯାଏ ଅପେକ୍ଷା କରି ରହିଲା ପ୍ରିୟା। ଅଭି ଆସିଗଲା ଏବେ। ଆଣିଥିବା ଜିନିଷକୁ ପ୍ରିୟା ହାତକୁ ବଢ଼େଇ ଦେବା କ୍ଷଣି ବ୍ୟାଗ୍ ଭିତରେ ରଖିଦେଇ ଦୁହେଁ ବଢ଼ିଲେ ଗାଁ ଆଡ଼କୁ। ତମେ ତ ଏମିତିରେ ବହୁତ ସୁନ୍ଦର, ପୁଣି ଏ ଗୋଲାପ ଜଳ, ୟାକୁ ଲଗେଇଲେ ଆଉ ଟିକେ ଗ୍ଲୋ କରିବ। ଗ୍ଲୋ କଲେ? ଗ୍ଲୋ କଲେ ଖୁସି ଲାଗିବ, ସେଲ୍ଫ କନଫିଡେଣ୍ଟ ବଢ଼ିବ। ମୁଁ ଲଗେଇଲେ ତ ହେବ। ତମେ ପୁଅ ପିଲା କ'ଣ ଲଗେଇବ? ତମେ ଏମିତିରେ ବି ତ ଭଲ ଦେଖାଯାଉଛ। ମନେ ମନେ ଖୁସି ହେଲା ଅଭି।
ଖୁସି ଭିତରେ ଟିକିଏ ଅନ୍ୟମନସ୍କ ହୋଇଗଲା ବୋଧେ। ଆଗପଟୁ ବାଇକ୍ଟେ ଏପଟ ସେପଟ ହେଇ ଆସୁଥାଏ। ହଠାତ୍ ଅଭିର ଅତି ନିକଟରେ ସାଇକେଲଠୁ ବାସ୍ କିଛି ଇଞ୍ଚ ଛାଡ଼ିକି ଚାଲିଗଲା ସେ। ଅନ୍ୟମନସ୍କରେ ବାଲାନ୍ସ ନ ରହିବାରୁ ହଠାତ୍ ନିଜର ଡାହାଣ ପଟକୁ ସାଇକେଲ ସହ ଜୋରରେ କଚାଡ଼ି ହୋଇ ପଡ଼ିଲା। ସାଙ୍ଗେ ସାଙ୍ଗେ ସାଇକେଲ ରଖିଦେଇ ଦୌଡ଼ି ଆସିଲା ପ୍ରିୟା। ପଛକୁ ବୁଲି ଦେଖୁଥାଏ ଅଭି। ବାଇକ୍ ବାଲାଟି ସେମିତି ଏପଟ ସେପଟ ହେଇ ଆଗକୁ ମାଡ଼ି ଚାଲିଛି। ମାଲ ଟିକେ ପକେଇ ଦେଇଛି ବୋଧେ। ଉଠ ଉଠ, କ'ଣ ହେଲା ଦେଖି। କହୁଣୀ ଛିଡ଼ି ରକ୍ତ ବୋହିବାରେ ଲାଗିଛି। ଅଭିକୁ ଆସ୍ତେ କରି ଛିଡ଼ା କଲା ପ୍ରିୟା। ଟିକେ ରୁହ। ଆଣିଥିବା ତୁଳା ପ୍ୟାକେଟକୁ ବ୍ୟାଗରୁ କାଢ଼ି ଅଭିର କ୍ଷତାକ୍ତ ଜାଗାରୁ ବୋହୁଥିବା ରକ୍ତକୁ ଧୀରେ ଧୀରେ କରି ପୋଛିବାରେ ଲାଗିଲା, ଯେମିତି ଗୋଟେ ମା ତାର ଯତ୍ନ ନେଉଛି। ହୃଦୟ ବିଚରା ଅସମ୍ଭାଳ ହୋଇ ଉଠିଲା କିଛି କ୍ଷଣ ପାଇଁ। ପ୍ରିୟାକୁ ନିରେଖି ନିରେଖି ଦେଖୁଥାଏ ଅଭି। ତରୁଣୀମାନେ ତା ଚାରିପାଖରେ ଧଳା ରଙ୍ଗର ଡ୍ରେସ୍ ପିନ୍ଧି ଭାୟୋଲିନରେ ପ୍ରେମର ଧୁନ୍ ବଜାଉଛନ୍ତି ଯେମିତି। ତମ ପାଖେ ରୁମାଲ ଅଛି? ମୁଣ୍ଡ ଉପରକୁ କରି ଅଭିର ଆଖିରେ ଆଖି ମିଶାଇ ପ୍ରଶ୍ନ କଲା ପ୍ରିୟା। ରୁମାଲ? ନା, ନାହିଁ। ନିଜ ଓର୍ନିରୁ ଟିକେ ଲମ୍ବାଳିଆ କରି ଚିରିଦେଲା ପ୍ରିୟା। ପ୍ୟାକେଟରୁ ଆଉ ଟିକେ ତୁଳା ଆଣି ଖଣ୍ଡିଆ ହୋଇଥିବା ଜାଗାରେ ଲଗେଇ ତା ଉପରେ ଓର୍ନିକୁ ଟାଇଟ୍ କରି ବାନ୍ଧି ପକେଇଲା। ଅଭିର ଛାତିର ସ୍ପନ୍ଦନ ବଢ଼ିଯାଇଥିଲା ସେଦିନ। ଗୋଟେ ଅଲଗା ଅନୁଭୂତିକୁ ନିଜ ଭିତରେ ଜାଗା ଦେଉଥିଲା ସେ। ଆଜି ଯାଏ କେବେ କରେଣ୍ଟ ଖାଇନଥିଲେ ବି କରେଣ୍ଟ ଖାଇବାର ଅନୁଭୂତିକୁ ସେ ସ୍ପଷ୍ଟ ବାରିପାରୁଥିଲା। ଏବେ ହେଲା? ଘରେ ଯାଇକି ଅଏଣ୍ଟମେଣ୍ଟ ଲଗେଇଦେବ, ହେଲା? ଛୋଟ ଛୁଆ ପରି ମୁଣ୍ଡ ହଲେଇ ହଁ କଲା ଅଭି। ପାଟି ତାର କିଛି ସମୟ ପାଇଁ ବନ୍ଦ ହୋଇଯାଇଥିଲା ଯେମିତି। ଓର୍ନି ଚିରିଦେଲ, ଘରେ ଦେଖିଲେ କ'ଣ କହିବେ ଯଦି? ନା, ମୋ ପାଖେ ଆଉ ଗୋଟେ ସେମ୍ ଓର୍ନି ଅଛି, କିଛି ହେବନି। ମଣିପୁର ଭିତରେ ଦେଇ ଯାଉଥାନ୍ତି ଦୁହେଁ। ସେ ଦୁଇଟା ପିଲା ଦେଖୁଥାନ୍ତି ତାଙ୍କୁ ଏକ ଲୟରେ। କିଛି ସମୟ ନୀରବି ଗଲା ପରେ ପ୍ରିୟାକୁ ଧନ୍ୟବାଦ ଜଣାଏ ଅଭି, ଆଉ ପ୍ରିୟା ବି ସ୍ୱାଗତ କରିନିଏ। ଦୁହେଁ ପହଞ୍ଚି ଯାଆନ୍ତି ହରିରାଜପୁର ଛକ ପାଖରେ। ଅଏଣ୍ଟମେଣ୍ଟ ଲଗେଇଦେବ, ହେଲା? ବାଏ ବାଏ। ଦୁହେଁ ଚାଲିଯାଆନ୍ତି ରାସ୍ତାର ଦୁଇ ପଟକୁ। ଅଭି ଘରେ ପହଞ୍ଚିଲା ପରେ ମା ଅଏଣ୍ଟମେଣ୍ଟଟିଏ ଆଣି ଲଗେଇ ଦିଅନ୍ତି। ସେଦିନ ରାତି ଯାଇ ସକାଳ ହୁଏ। 9ଟା ବେଳେ ହରିରାଜପୁର ଛକ ପାଖରେ ଅଭି ଆସି ହାଜର। ପ୍ରିୟା କିନ୍ତୁ ଆସିନଥିଲା। ଅପେକ୍ଷା କରିବାକୁ ଲାଗିଲା ଅଭି। 10 ମିନିଟ୍ ବିତିଗଲା, ପ୍ରିୟା ଆସିଲାନି। ବ୍ୟସ୍ତ ହୋଇପଡ଼ିଲା ଅଭି। 20 ମିନିଟ୍ ବିତିଗଲା, ତଥାପି ବି ପ୍ରିୟାର ଦେଖା ନଥାଏ। ଆଉ ଅପେକ୍ଷା ନକରି ଆଗକୁ ବଢ଼ିଲା ସେ। ଏକା ଏକା ଯିବାକୁ ଇଚ୍ଛା ହେଉନଥିଲା ତାକୁ। ଅନିଚ୍ଛା ସତ୍ତ୍ୱେ ବି ମାଡ଼ି ଚାଲିଲା କଲେଜ ଆଡ଼କୁ। ଷ୍ଟାଣ୍ଡରେ ସାଇକେଲ ରଖୁ ରଖୁ ହଠାତ୍ ନଜର ପଡ଼ିଲା ନାଲି ରଙ୍ଗର ସାଇକେଲ ଉପରେ। ଆଶ୍ଚର୍ଯ୍ୟ ହେଲା, ତା ସହିତ ଖୁସି ବି ହେଲା। ପ୍ରିୟାର ସାଇକେଲ ଥିଲା ସେଇଠି, ଯେଉଁଠି ସେ ପ୍ରତ୍ୟେକ ଦିନ ରଖେ। ସାଇକେଲ ରଖି କ୍ଲାସ୍ ଭିତରକୁ ଗଲା। ପ୍ରିୟା ବସିଥିଲା ଆଗରେ। ଅଭି ଯାଇ ତା ଜାଗାରେ ବସିଲା। ପିଲାମାନେ ପାଟିତୁଣ୍ଡ କରୁଥାନ୍ତି। ପଛକୁ ମୁହଁ ବୁଲେଇ ଆଖିର ଇଶାରାରେ ହାତ ଠିକ୍ଠାକ୍ ଅଛି କି ନାହିଁ ପଚାରିଲା ପ୍ରିୟା। ଅଭି ବି ଠିକ୍ ସେଇ ଇଶାରାରେ ଠିକ୍ ଅଛି ବୋଲି ଜଣେଇଦେଲା। ଶିକ୍ଷକ ମହୋଦୟ ଏହି ସମୟରେ ପ୍ରବେଶ କଲେ। ପୂର୍ବ ଅପେକ୍ଷା କ୍ଲାସ୍ ନୀରବି ଗଲା, ପୁରା ଶୂନଶାନ। ଆଟେଣ୍ଡାନ୍ସ ନେଇ ପାଠପଢ଼ା ଆରମ୍ଭ ହେଲା। କଲେଜ କ୍ୟାମ୍ପସ୍ ବି ନୀରବି ଯାଇଥିଲା ତା ପରେ ପରେ। ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ଶୁଣିପାରିବେ ଏହାର ତୃତୀୟ ଭାଗ।